ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲ ଯୋହନ ତାର 8 ଅଧ୍ୟାୟ 21 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆମ୍ଭେ ଯେ ଅଟୁ ସେ ଅଟୁ। ଆସନ୍ତୁ, ଯଦି ଆପଣଙ୍କ ନିକଟରେ ବାଇବଲ ଅଛି, ତାହେଲେ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଧ୍ୟାନର ସହିତ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏପରି ଲେଖା ଅଛି, ସେଥିରେ ସେ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଯାଉଅଛି, ଆଉ ତୁମେମାନେ ମୋତେ ଖୋଜିବ ଓ ଆପଣା ଆପଣା ପାପରେ ମରିବ। ମୁଁ ଯେଉଁଠାକୁ ଯାଉଅଛି, ତୁମେମାନେ ସେଠାକୁ ଯାଇପାର ନାହିଁ। ତେଣୁ ଯିହୁଦୀମାନେ କହିବାକୁ ଲାଗିଲେ, ଏ କଣ ଆତ୍ମହତ୍ୟା କରିବ ବୋଲି କହୁଅଛି? ମୁଁ ଯେଉଁଠାକୁ ଯାଉଅଛି, ତୁମେମାନେ ସେଠାକୁ ଯାଇପାର ନାହିଁ। ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ଜଗତରୁ ଉତ୍ପନ୍ନ, ମୁଁ ଏ ଜଗତରୁ ଉତ୍ପନ୍ନ ନୁହେଁ। ତେଣୁ ତୁମେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମମାନଙ୍କୁ ଏହା କହିଲି। କାରଣ ମୁଁ ଯେ ସେଇ ବ୍ୟକ୍ତି, ଏହା ତୁମେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତୁମ୍ଭେ କିଏ? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ସଙ୍ଗରେ କଥା କହିଲେ ଲାଭ କଣ? ତୁମ୍ଭମାନଙ୍କ ସମ୍ବନ୍ଧରେ କଥା କହିବାକୁ ଓ ବିଚାର କରିବାକୁ ମୋହର ଅନେକ ବିଷୟ ଅଛି। ଯାହା ହେଉ, ମୋହର ପ୍ରେରଣାକର୍ତ୍ତା ସତ୍ୟ, ଆଉ ମୁଁ ତାହାଙ୍କଠାରୁ ଯାହା ଯାହା ଶ୍ରବଣ କଲି, ସେଇ ସବୁ ଜଗତକୁ ଜଣାଉଅଛି। ସେ ଯେ ପିତାଙ୍କ ସମ୍ବନ୍ଧରେ ସେମାନଙ୍କୁ କହୁଥିଲେ, ଏହା ସେମାନେ ବୁଝିଲେ ନାହିଁ। ଅତଏବ ଯୀଶୁ କହିଲେ, ଯେତେବେଳେ ତୁମେମାନେ ମନୁଷ୍ୟ ପୁତ୍ରଙ୍କୁ ଉର୍ଦ୍ଧ୍ୱକୁ ଉଠାଯାଉଥିବା ଦେଖିବ, ସେତେବେଳେ ମୁଁ ଯେ ସେହି ବ୍ୟକ୍ତି ଓ ମୁଁ ନିଜରୁ କିଛି ନ କହି ବରଂ ପିତା ମୋତେ ଯେ ପ୍ରକାର ଶିକ୍ଷା ଦେଲେ, ସେଇ ପ୍ରକାର ଏ ସମସ୍ତ କଥା ଯେ କହୁଅଛି, ଏହା ତୁମେମାନେ ବୁଝିବ। ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି। ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ସେ ଏହି ସମସ୍ତ କଥା କହନ୍ତେ ଅନେକ ତାହାଙ୍କଠାରେ ବିଶ୍ୱାସ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କର ବାକ୍ୟ ଗୁଡ଼ିକ ସେହି ନାମକୁ ପ୍ରତିଫଳିତ କରେ, ଯାହା ଈଶ୍ୱର ମୋଶାଙ୍କୁ ପୁନର୍ବାର ପ୍ରକାଶ କରିଥିଲେ, ଆମ୍ଭେ ଯେ ଅଟୁ ସେ ଅଟୁ, ଯାହା ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ 14 ପଦରେ ଆମମାନେ ଦେଖିବାକୁ ପାଇବା। ଯଦିଓ ଲୋକମାନେ ଯୀଶୁଙ୍କ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଶୁଣିଥିଲେ, କିନ୍ତୁ ଅନେକ ବିଶ୍ୱାସ କଲେ ନାହିଁ। ଯୀଶୁ ଘୋଷଣା କଲେ ଯେ ଯେତେବେଳେ ସେ କ୍ରୁଶ ଉପରୁ ଉଠିଥିଲେ, ଲୋକମାନେ ଜାଣିବେ ଯେ ସେ ଈଶ୍ୱରଙ୍କର ଅଟନ୍ତି ଏବଂ ସେ ପିତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିଥିଲେ। ଏହା ଶୁଣି ଅନେକ ଲୋକ ତାଙ୍କ ଉପରେ ବିଶ୍ୱାସ କରିବାକୁ ଲାଗିଲେ। ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ତାହା ଆମମାନେ ଦେଖୁ। ଯୀଶୁ ହେଉଛନ୍ତି ଈଶ୍ୱର, ଯିଏକି ଆମ୍ଭେ ଯେ ଅଟୁ ସେ ଅଟୁ, ଯାହା ମୋଶାଙ୍କ ନିକଟରେ ପ୍ରକାଶିତ ହୋଇଅଛି। ଅତଏବ ଯିଏ ଯୀଶୁଙ୍କୁ ଦେଖିଅଛି, ସେ ଈଶ୍ୱରଙ୍କୁ ଦେଖିଅଛି। ଯେଉଁମାନେ ଈଶ୍ୱରଙ୍କୁ ଅସ୍ୱୀକାର କରନ୍ତି, ସେ ପ୍ରକୃତରେ ଜୀବନ୍ତ ବୋଲି ଏହା ଜୀବନ୍ତ ପ୍ରମାଣ ଅଟେ। 28 ପଦରୁ 29 ପଦ ମଧ୍ୟରେ ପିତାଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଯୀଶୁଙ୍କୁ କ୍ରୁଶରେ ଚଢ଼ାଇ ଦିଆଗଲା। ଯୀଶୁ ତାଙ୍କ କ୍ରୁଶବିଦ୍ଧକରଣ ମାଧ୍ୟମରେ ଜଗତ ପ୍ରତି ପିତାଙ୍କର ପ୍ରେମ ପ୍ରକାଶ କରିଥିଲେ। ତାଙ୍କୁ ମୃତ୍ୟୁରୁ ଉଠାଇବା ପିତାଙ୍କର ଏକ ଯୋଜନା ଥିଲା ଯେ ସେ ତାଙ୍କ ପୁତ୍ରଙ୍କୁ ପରିତ୍ୟାଗ କରିନାହାନ୍ତି। ନିଶ୍ଚିତ ହୋଇପାରିବା ଯେ ଆମେ ବାକ୍ୟ ପାଳନ କରି ବଞ୍ଚିଥିବାରୁ ପ୍ରଭୁ ମଧ୍ୟ ସର୍ବଦା ଆମ ସହିତ ସମାନ କାର୍ଯ୍ୟ କରିବେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା ପ୍ରଭୁ, ତୁମର ବାକ୍ୟକୁ ବିଶ୍ୱାସ କରି ସେଇ ବାକ୍ୟ ଅନୁସାରେ ଜୀବନ ଧାରଣ କରିବା ପାଇଁ, ପୁଣି ତୁମର ମାର୍ଗରେ ଚାଲିବା ନିମନ୍ତେ ଆମମାନଙ୍କୁ ଦୟା ପୁଣି ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।